ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇଜି ଅପରେସନ ଅମିତାଭ ଠାକୁର। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଉପାନ୍ତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର 13 ଗୋଟି ବ୍ଲକରୁ 11 ଗୋଟି ବ୍ଲକରେ ମାଓବାଦୀଙ୍କ ଚଳପ୍ରଚଳ ଥିବାବେଳେ ମାଓବାଦୀ ଅଧ୍ୟୁଷିତ ଭାବରେ ସରକାର ଘୋଷଣା କରିଛନ୍ତି। ଗତ 2011 ମସିହାଠାରୁ କଳାହାଣ୍ଡି ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ। ବିଭିନ୍ନ ସମୟରେ ପୋଷ୍ଟର ମାରିବା, ଗାଡ଼ି ପୋଡ଼ାଜଳା କରିବା ସହ ପୋଲିସ ଇନଫର୍ମର ସନ୍ଦେହରେ ଅନେକ ଥର ଲୋକଙ୍କୁ ହତ୍ୟା କରି ନିଜର ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଗତ 3 ଦିନ ତଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରେଙ୍ଗ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଏସ୍ଆଇଡବ୍ଲ୍ୟୁ ଡିଏସ୍ପିଙ୍କୁ ମଧ୍ୟ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଟାପରଙ୍କ ଗାଁ ନିକଟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର 3 ଜଣ ମାଓ କ୍ୟାଡର ଅସ୍ଥାୟୀ କ୍ୟାମ୍ପ କରିଥିବା ନେଇ ସ୍ପେଶିଆଲ ଇଣ୍ଟେଲିଜେନ୍ସ ରଙ୍ଗ ସୂଚନା ପାଇଥିଲେ। ବରଂ ପୋଲିସ ଟ୍ରାଫିକ ପରେ ପୋଲିସ ଟାପରେଙ୍କ ଗାଁକୁ ଯାଇ ସର୍ଚ୍ଚ କରିବା ସମୟରେ ଟାପରେଙ୍କ ଗାଁ ପ୍ରାଥମିକ ସ୍କୁଲ ନିକଟରେ ମୁହାଁମୁହିଁ ହୋଇଥିଲା ସୁରକ୍ଷାକର୍ମୀ ମାଓବାଦୀ। ପରେ ପୋଲିସ ଟାପରେଙ୍କ ଗାଁକୁ ଯାଇ ସର୍ଚ୍ଚ କରିବା ସମୟରେ ଟାପରେଙ୍କ ଗାଁ ପ୍ରାଥମିକ ସ୍କୁଲ ନିକଟରେ ମୁହାଁମୁହିଁ ହୋଇଥିଲା ସୁରକ୍ଷାକର୍ମୀ ମାଓବାଦୀ। ପ୍ରଥମେ ମାଓବାଦୀ ଗୁଳି ଚାଳନା କରିଥିଲା, ପରେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲେ। ଆଉ ଏହି ଗୁଳି ବିନିମୟରେ ଘଟଣାରେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅପରେସନକୁ ଲିଡ୍ କରୁଥିବା ଏସ୍ଆଇଡବ୍ଲ୍ୟୁ ଡିଏସ୍ପି ଅତୁଳ ଦାସ ମଧ୍ୟ ଗୁରୁତର ହୋଇଥିଲେ। ଏ ଘଟଣାକୁ ନେଇ ଆଜି ଦିନିକିଆ ଗସ୍ତରେ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇଜି ଅପରେସନ ଅମିତାଭ ଠାକୁର। ହେଲିକପ୍ଟର ଯୋଗେ ଆସି ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ପହଞ୍ଚିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ରାଜ୍ୟ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଜିଲ୍ଲାପାଳ ପି ଅନସୂୟା ରେଡ୍ଡି, ଜିଲ୍ଲା ଏସ୍ପି ଅଭିଳାଷ ଜି ଉପସ୍ଥିତ ଥିଲେ। ଏନେଇ ଆଇଜି ଅପରେସନ ଅମିତାଭ ଠାକୁର କହିଛନ୍ତି ଯେ ଜିଲ୍ଲା ମାଓସ୍ଥିତ ନିୟନ୍ତ୍ରଣାଧୀନ ରହିଛି ଏବଂ ଜିଲ୍ଲାକୁ ଛତିଶଗଡ଼ ଅଞ୍ଚଳରୁ ମାଓବାଦୀ ଆସୁଛି, ତାହାକୁ ଚେକ୍ କରିବା, ବର୍ଡରକୁ ସିଲ୍ କରିବା ସହ ଗ୍ରାମବାସୀଙ୍କୁ ଭୟଭୀତ ନ କରିବାକୁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମର ଆଜି ଡାଇରେକ୍ଟର ଇଣ୍ଟେଲିଜେନ୍ସ ହବ୍ ମାଲକାନଗିରି ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ସମୀକ୍ଷା କରିଛନ୍ତି। ଏବେ କଳାହାଣ୍ଡି ଆସିଛନ୍ତି। ଆମର ଆଜିକା ଡେଟ୍ରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଟ୍ରାଇ ଜଙ୍କସନ୍ ଏବଂ କନ୍ଧମାଳ ଜିଲ୍ଲାରେ ଟିକେ ମୁଭମେଣ୍ଟ ରହୁଛି। ତ ସେ ବିଷୟରେ ସେ ଡିଆଇଜି ଏବଂ ଡିଆଇଜି ସିଆର୍ପିଏଫ୍ ଏବଂ ଏସ୍ପି ମାନଙ୍କ ସାଙ୍ଗରେ ଡିସ୍କସନ୍ସ କରିଛନ୍ତି କି ଆଗାମୀ ଦିନରେ ଆମର କେମିତି କ'ଣ ଷ୍ଟ୍ରାଟେଜି ରହିବ, କେମିତି ଆମେ और ଜଲ୍ଦି ମାଓବାଦୀକୁ ଏଇଠୁ ବିଦା କରିବୁ।
ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍? ଆଉ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରୁ କେତେ ଗୋଟି ବ୍ଲକ ମାଓ ଏଫେକ୍ଟେଡ୍ ରହିଛି, କ'ଣ କହିବେ?
ଆମର କଳାହାଣ୍ଡି ଜିଲ୍ଲାରେ ଥାନା ଯଦି କହିବେ ତ ଏମ୍ ରାମପୁର, କେ ଗାଁ, ତୁଆମୁଲ ରାମପୁର, ଭବାନୀପାଟଣା ସଦର, ଏସବୁରେ ଗତିବିଧି ରହିଛି। ଆମର ଏସ୍ପି ଏବଂ ସିଆର୍ପିଏଫ୍ ରିଲେଣ୍ଟଲେସ୍ ଅପରେସନ୍ ସବୁ କରୁଛନ୍ତି ଆଣ୍ଡ ହୋପଫୁଲି ବହୁତ ଜଲ୍ଦି ଆମେ ତାଙ୍କୁ ଏଇଠୁ ବାହାର କରିଦେଇପାରିବୁ।
ସାର୍, ପ୍ରଶାସନ କ'ଣ ଆଜି ପର୍ଯ୍ୟନ୍ତ ପଦ
ଦେଖନ୍ତୁ, ଆମର ଓଡ଼ିଶା ସରକାର ତରଫରୁ ବହୁତ ଡେଭଲପମେଣ୍ଟର କାମ ହେଇଛି। ଏକଦମ ଦୁର୍ଗମ ଅଞ୍ଚଳରେ ରୋଡ଼ ବ୍ରିଜେସର କାମ ହେଇଛି ଏବଂ ସ୍କିଲ୍ ଡେଭଲପମେଣ୍ଟର କାମ ହେଇଛି। ତ ସେସବୁ କାମ ଯୋଗୁଁ ଆମର ଓଡ଼ିଶା ଲୋକ ତାଙ୍କର କିଛି ଆଭିମୁଖ୍ୟ ନାହିଁ ମାଓବାଦୀ ପ୍ରତି। ଆପଣମାନେ ସମସ୍ତେ ଜାଣନ୍ତି ଦ୍ୟାଟ୍ ଓଡ଼ିଶାରେ ଯେତିକି କାଡର ଅଛନ୍ତି, ତା ଭିତରେ ଅଲମୋଷ୍ଟ 90% ଛତିଶଗଡ଼ରୁ ଆସିଛନ୍ତି। ଆମର ଓଡ଼ିଶାର କାଡର ବହୁତ କମ୍। ଇନଫ୍ୟାକ୍ଟ ଆମର ଓଡ଼ିଶା କାଡର ଟୋଟାଲ 5% ବି ନାହାନ୍ତି। ତ ସେ ଦର୍ଶାଉଛି କି ସରକାର ଯାହା ଡେଭଲପମେଣ୍ଟାଲ ଇନିସିଏଟିଭ୍ସ ରହିଛି, ସରକାର ଯାହା ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେଥିପାଇଁ ଓଡ଼ିଶା ବାସୀର ସବୁ ସମସ୍ତର ବହୁତ ଭଲ ଧାରଣା ଅଛି ସରକାର ପ୍ରତି ଆଣ୍ଡ ମାଓବାଦୀକୁ ସେମାନେ ସମର୍ଥନ କରୁନାହାନ୍ତି।
ତ ମାଓବାଦୀଙ୍କର
ଏବେ ତ 9 ତାରିଖ ଦିନ ଆପଣମାନେ ଜାଣନ୍ତି, 3 ଜଣ କାଡର ନିହତ ହେଇଥିଲେ। ସେମାନେ ପୁଲିସ ଉପରେ ଯେତେବେଳେ ଅତର୍କିତ ଭାବରେ ଫାୟାରିଂ କଲେ, ପୁଲିସ ସେଲ୍ଫ ଡିଫେନ୍ସରେ ପାଲଟା ଜବାବ କଲେ, ତା 3 ଜଣ ମାଓବାଦୀ ନିହତ ହେଇଥିଲେ। ସେ ଭିତରେ ଜଣଙ୍କର ତ ଗତକାଲି ଆମେ ଖବର ଦେଇଥିଲୁ, ସେ LOS commander ଥିଲେ ରାହୁଲ ଏରିଆ କମିଟି KKBN ଡିଭିଜନର, ଏବଂ ଅନ୍ୟ 2 ଜଣଙ୍କର ବିଷୟରେ ବି କିଛି ଖବର ମିଳିଛି। ଆମେ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ।
ତ।